ହଜାରେ ମାଗିଲି, ମା ଦେଲାନି। ମୋ ପାଖରେ ଏତେ ଟଙ୍କା ନାହିଁ କହିଲା। ନାହିଁ ଶବ୍ଦ ଶୁଣି ମୋ ମୁଣ୍ଡ କିଛି କାମ କଲାନି। ରାଗରେ ଛୁରୀ ଭୁସିଦେଲି, ଟାଙ୍ଗିଆରେ ହାଣିଦେଲି। ମନଟା କେମିତି ନାଗିଲା, ହେଲେ ମାରୁ ମାରୁ ମାରିଦେଲି। ମା ପୁଅଟିଏ ପାଇଁ 33 କୋଟି ଦେବାଦେବୀଙ୍କୁ ପୂଜା କରି ପୁଅ ପାଇଥାଏ। ମା ପୁଅଟିଏ ହେଲା ପରେ ତା ଖୁସି କହିଲେ ନସରେ। ପୁଅ ପୁଅ ବୋଲି କହି ଅନେକ ସ୍ୱପ୍ନ ଦେଖିଥାଏ। ହେଲେ ସେହି ପୁଅ ଆଜି ତା ପାଇଁ ସାଜିଲା ମୃତ୍ୟୁର କାରଣ। ମା ଭାବିଥିଲା ପୁଅ ବଡ଼ ମଣିଷ ହେବ, ଚାକିରି କରିବ, ଆଉ ଶେଷ ସମୟରେ ପାଖରେ ଠିଆ ହେବ, ନିଶ୍ୱାସ ଚାଲିଗଲେ ଜୁଇରେ ଚିତା ଦେବ। ହେଲେ ମାର ଏ ସ୍ୱପ୍ନ ପାଇଁ ରାତି କାଇଁ, ବଞ୍ଚି ଥାଉ ଥାଉ ମାକୁ ମାରିଦେଲା ପୁଅ। ଦର୍ଶକ ବନ୍ଧୁ, ଆମେ ଏମିତି ଖବର ଅନେକ ଶୁଣୁଛେ, ଅନେକ ଦେଖୁଛେ। କିଏ ସମ୍ପତ୍ତି ପାଇଁ ମାକୁ ମାରିଦେଉଛି ତ ଆଉ କିଏ ମାକୁ ବୋଝ ଭାବି ମାରିଦେଉଛି। ହେଲେ ଏବେ ସାମ୍ନାକୁ ଆସିଛି ଜଣେ ନାବାଳକ ପୁଅ କେଇଟା ଟଙ୍କା ପାଇଁ ନିଜ ଜନ୍ମ କଲା ମାକୁ ଅତି ନିର୍ମମ ଭାବେ ମାରି ହତ୍ୟା କରିଛି। ଏମିତି ଏକ ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ନୟାଗଡ଼ ଥାନା ଅନ୍ତର୍ଗତ ଉପର ବରଡ଼ା ଗାଁରେ ଘଟିଯାଇଛି। ଶେଷ ରଜ ଦିନ ପୁଅ ଘଟେଇଛି ଅଘଟଣ। ନାବାଳକ ପୁଅ ଗୁରୁବନ ସାଆନ୍ତ ମା ମୁଗ ସାଆନ୍ତକୁ ଡ୍ରେସ୍ କିଣିବା ପାଇଁ ଟଙ୍କା ମାଗିଲା। ଗରିବ ପରିବାରର ହୋଇଥିବା ବେଳେ ଟଙ୍କା ନାହିଁ ବୋଲି ମା କହିଲେ। ଏତିକିରେ ପୁଅ ରାଗିଯାଇ କିଛି ବୁଦ୍ଧି ବାଟ ନ ପାଇ ମାକୁ ଧାରୁଆ ଅସ୍ତ୍ରରେ ମାରି ହତ୍ୟା କଲା।
ଗତକାଲି ଆମ ଗ୍ରାମରେ ଗୋଟେ ମିଟିଂ ଥିଲା। ମିଟିଂରେ ବସିଥିଲୁ ସଞ୍ଜ ଟାଇମ୍ରେ ତ ମୋତେ ଫୋନ୍ କଲେ, ଆଜ୍ଞା ଆମ ଗାଁରେ ଗୋଟେ ମର୍ଡ଼ର ହେଇଛି। ତାପରେ ମୁଁ କହିଲି, ରାତିରେ ତ କିଛି ସୁବିଧା ନଥିଲା, ସନ୍ଧ୍ୟା ବେଳକୁ ଏଠି ଯିବା ଆସିବାର ବି ବହୁତ ଅସୁବିଧା, କାହା ପାଖରେ ଗାଡ଼ି ଘୋଡ଼ା ନଥିଲା। ତାପରେ ଆମେ କହିଲୁ ସକାଳେ ଆସି ଏଫଆଇଆର୍ ଦେବା ପାଇଁ। ଆଜି ଏଇ କଥା ଶୁଣିଲା ପରେ ମୋତେ ବି ଖରାପ ଲାଗିଲା। ଆଜି ମୁଁ ଆସିଛି ନିଜେ ଜାଗାକୁ, ତାକୁ ତ ଛୁରୀରେ ଭୁସି ଦେଇଛି, ପୁଣି ନିର୍ମମ ଭାବରେ ହତ୍ୟା କରିଛି ନିଜ ମାଆଙ୍କୁ। ପୁଣି ସେ ପୁଅକୁ ପଚାରିଲୁ, 500 1000 ଟଙ୍କା ମାଗୁଥିଲି, ମା ଦେଲେନି, ସେଇଥିପାଇଁ ମୁଁ ମାରିଦେଇଛି ବୋଲି ନିଜେ ବି ଅନୁତାପ କରିଛନ୍ତି।
ଏଇଟା ଗତକାଲି ଆଜ୍ଞା ସେ ଯେଉଁ 8ଟା ବେଳେ ତାଙ୍କର ପୁଅ ନିଜେ ତାଙ୍କର ଯେଉଁ କେଉଁଠି କ'ଣ ହେଲା କ'ଣ ନାହିଁ ଘଟଣା ମୁଁ ବି କିଛି ଜାଣି ପାରିନଥିଲି। ତାପରେ ମୁଁ ପରେ ଶୁଣିଲି ଯେ ଆଉ ତାର ପୁଅ ଯେଉଁ ତାର ମାଆକୁ ମାରିଦେଇଛି ବୋଲି ଗାଁ ଲୋକ ବି ଶୁଣିଲେ। ପୁଣି ତାର ମାମୁଁ ଘରକୁ ଯାଇକି ସେ ନିଜେ କହିଦେଇଛି। ତାପରେ ମୁଁ ବି ଏଇନା କହୁଛି ଯେ ଥାନା ବାଲାକୁ ଜଣେଇବା, କ'ଣ କରିବା ବୋଲି ଏଇନା ବ୍ୟବସ୍ଥା କରୁଛି। ତାପରେ ସାର୍ମାନଙ୍କୁ ମୁଁ ଫୋନ୍ ବି କଲି, କରି କଲା ପରେ ବି ଏହା ହେଇଯାଇଛି।
ମୁଗ ସାଆନ୍ତାଙ୍କ ସ୍ୱାମୀ ସାଇବ ସାଆନ୍ତାଙ୍କ କିଛି ବର୍ଷ ପୂର୍ବେ ମୃତ୍ୟୁ ହୋଇଯାଇଛି। ସେବେଠାରୁ ଦୁଇ ପୁଅଙ୍କୁ ନେଇ ଦୁଃଖେ କଷ୍ଟେ ଚଳୁଥିଲେ ମା ମୁଗ ସାଆନ୍ତ। ସାନ ପୁଅ ଟଙ୍କା ଅଭାବରୁ 12 ବର୍ଷ ବୟସରୁ ଓଡ଼ିଶା ବାହାରେ ଦାଦନ ଖଟୁଛି। ଆଉ ବଡ଼ ପୁଅ ମା ଏକାକୀ ରହୁଥିଲେ। ଯାହା କିଛି ଚାଷ କରି ଟଙ୍କା ଉପାର୍ଜନ କରୁଥିଲେ ଏବଂ ପୁଅ ଯାହା ରୋଜଗାର କରି ପଠାଉଥିଲା ସେଥିରେ ଚଳୁଥିଲେ। ହେଲେ ବଡ଼ ପୁଅ ନୂଆ ଡ୍ରେସ୍ କିଣିବ ବୋଲି ଟଙ୍କା ମାଗି ନିରାଶ ହେବାରୁ ମାକୁ ଜୀବନରୁ ମାରିଦେଇଛି।
ଆଉ ମୁଁ ମାଗିଲି 500 1000 ଦେ ଆଜ୍ଞା ଦେ ଆଉ କହିଲି, ଆଉ ମୋର ମୋତେ ଆଉ ନାଇଁ କହିଲା ବେଳେ ମାରିଦେଲି। ଆଉ ମନଟା ବି କେମିତି ଲାଗିଲା ଯେ ଆଉ ମାରୁ ମାରୁ ମାରିଦେଲି। ଆଉ ଏ ଛୁରୀରେ ଆଉ ଟାଙ୍ଗିରେ ଆଉ ହେବ ଆଉ 13-14 ହେବ।
ଏବେ ଅନୁତପ୍ତ କରି କହୁଛି, କେମିତି ଗୋଟେ ଲାଗିଲା, ହେଲେ ମାରୁ ମାରୁ ମାରିଦେଲି। ତେବେ ନାବାଳକ ପୁଅକୁ ଆଇନ ଅନୁଯାୟୀ କି ଦଣ୍ଡ ମିଳୁଛି ତାହା ଦେଖିବା ବାକି ରହିଲା। ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.